ନମସ୍କାର ସାଙ୍ଗମାନେ, ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ବାବୁ ଆଜି ଅଛନ୍ତି, ତ ଆମର ଏବେ ଚାହା ପିଆ ଚାଲିଛି। ସେ ପୁଣି ଡିସ୍ପୋଜାଲ୍ କପ୍ରେ, କାରଣ କପ୍ ଏତେ କିଏ ଧୋଇବ ଆଉ, ସେଥିପାଇଁ ଡିସ୍ପୋଜାଲ୍ କପ୍ ରଖିଛୁ, କେତେବେଳେ କେତେବେଳେ ପିଇ ଦେଉଛୁ। ସୁଟକା ମାରିକି ଜମା ପିଉଛନ୍ତି, ସେ ଏଠୁ ବୋଧେ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଯିବେ କାଳେ।
ପିଅନ ପିଅ।
ଆଉ କ'ଣ ହେଲା ଫେଲା କହୁନ ଟିକେ।
ନିଦ ଭାଙ୍ଗି ନାହିଁ ମା, ନିଦ ଭାଙ୍ଗି ନାହିଁ।
ନିଦ ଭାଙ୍ଗି ନାହିଁ, ତାଙ୍କର 24 ଘଣ୍ଟା ଡ୍ୟୁଟି ଥିଲା, ଆଉ ତ ସେଇଥିପାଇଁ ନିଦ ଭାଙ୍ଗି ନାହିଁ। ଚାଟା ସେଥିପାଇଁ ପିଆ ହେଉଛି। ଆଉ ଉପମା କରୁଛି ଖାଇବା ପାଇଁ, କିନ୍ତୁ ଟାଇମ୍ ହେଲାଣି, ବହୁତ ଟାଇମ୍ ହେଲାଣି, କହିବିନି, ଲଜ୍ଜା ମାଡ଼ିବ ଏତେ।
ଚାଟା ପିଇ ଦେଇ ଯିବା, ଟିକେ ଶାଗ ଆଣିବା, ମେଥି ଶାଗ।
ମେଥି ଶାଗ ଆମେ କେବେ ଖାଇନାହୁଁ, କିନ୍ତୁ କାଲି ଆମ ପାଖରେ ଯେଉଁ ଓଡ଼ିଆ ଭାଉଜ ରହିଛନ୍ତି, ସେ ଦେଇଥିଲେ ମେଥି ଶାଗଟା, ଭଲ ଲାଗିଲା। ମୁଁ କହିଲି, ସେଥିପାଇଁ କହିଲି ଆମର ଆଣିବ, ଆମେ ବି ଖାଇବା, ଦେଖିବା। ଭଲ ଲାଗୁଥିଲା ସେ ଯେଉଁ ବନେଇକି ଦେଇଥିଲେ ନା କ'ଣ? ଆଉ ଦି ଛୁଆ ମୋର ବସିକି ସେ ଘରେ ଟିଭି ଦେଖୁଛନ୍ତି। ଆଉ ମୋର ତ ଏବେ ଗାଧୁଆ ପାଧୁଆ କାମ ସାରିକି ସବୁ କାମ ସରିଲାଣି। ବର୍ତ୍ତମାନ ଚାହା ଆଉ ଉପମା କରୁଛି, ଖାଇବୁ, ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ଖାଲି ପାତ୍ର ପଳେଇ ଯାଇଛି। ଆମ ଓଡ଼ିଶାରେ ଏଇଖିଣା ଦାନା ଚାଲିଛି, ଏଠି କିନ୍ତୁ କେତେ ଖରା ଦେଖନ୍ତୁ, ପ୍ରବଳ ଖରା। କ'ଣ ପୁଣି ଆସିଲ? ଟି ସାର୍ଟ ଚେଞ୍ଜ।
ବାବା ତ କଣ କରୁଥିଲୁ? ଏ ବାବା ଗେଞ୍ଜି ପିନ୍ଧିକି ପଳେଇ ଯାଉଛନ୍ତି କମ୍ପ୍ଲେକ୍ସ କାଇଁ ଯାଉନାହାନ୍ତି ବା?
ସେ ଆଜି ଚେଞ୍ଜ କରିଦେଲେ। ତ ଦେଖନ୍ତୁ କେତେ ଖରା ଏଠି।
ଆଜି ମୋର ଛୁଟି। ଆଉ ବାପାର ବି ଛୁଟି।
କ'ଣ କାନ୍ଦୁଛୁ କାହିଁକି?
ମିଶିକି।
ଏ ବାବା, ଏଇ କାନ୍ଦୁଛୁ କାହିଁକି? ସେ କାନ୍ଦୁଛି, କହିଲେ ଇଏ ମତେ ନେଇକି ଯାଇଥିଲେ, ପୁଣି ଫେରେଇ ଆଣିଲେ କ'ଣ ପାଇଁ? ଖାଇକି ଦିଟା ଖାଇକି କେମିତି ପକେଇଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ମେଥି ଶାଗ ଆସିଗଲା, ଏବେ ଚାଲନ୍ତୁ ତାକୁ ବନେଇବା। ତ ଫାଇନାଲି ସାଙ୍ଗମାନେ, ମେଥି ଶାଗ ଆସିଗଲା, ତାକୁ ବନେଇବା। ପ୍ରଥମ ଥର ମୁଁ ମେଥି ଶାଗ କରୁଛି। ମୁଁ ଭାବେ କେବଳ ମେଥି ଶାଗଟା ନନ୍ ଓଡ଼ିଆ ମାନେ ବୋଲି ଖାଆନ୍ତି ବୋଲି, କିନ୍ତୁ ଆମେ ଜାଣିନାହାନ୍ତି ଆମ ଓଡ଼ିଆ ମାନେ ବି ଖାଆନ୍ତି। ଆମେ ସେ ଯେଉଁ ଓଡ଼ିଆ ଭାଉଜ ଆମ ପାଖରେ ରହିଛନ୍ତି, ତ ସିଏ ଦେଇଥିଲେ, ବହୁତ ଭଲ ଲାଗିଲା। କାଲି ଦେଇଥିଲେ ଯେଉଁ, ମୁଁ ସେଇଥିରୁ ୟାଙ୍କୁ କହିଲି ଯେ ଆମର ବି ଆଣିବୁ, ବନେଇବା, ଭଲ ଲାଗିବ। ଆଜି ରୋଷେଇ ବହୁତ ହି ଡେରି ହେଇଗଲାଣି। ଛୁଆ ପୁଅ ଶୋଇଯାଇଛି, ବଡ଼ ପୁଅ ଯାଉ ଗାଧଉଛି। ପାଖାପାଖି 1 ବାଜିଲାଣି, କିନ୍ତୁ ମୁଁ ଏଯାଏ ରୋଷେଇ କରିନି। ଆଜି ଯେହେତୁ ହଲିଡ଼େ, ମାନେ ଶନିବାର ବି ଏଠି ଛୁଆଙ୍କର ସ୍କୁଲ ଛୁଟି ରହୁଛି ସୁରତଗଡ଼ରେ, ଆଉ ସେଥିପାଇଁ ଟିକେ କାମ ଟିକେ ଲେଟ୍ ଲେଟ୍ ହେଉଛି, ନହେଲେ ରୁଟିନ୍ ଅନୁସାରେ ଡେଲି କାମ ହୁଏ। ଆଉ ତ ମୁଁ ଏ ଶାଗ ବନା ଜାଣିନଥିଲି, ୟୁଟ୍ୟୁବରେ ଫାଷ୍ଟ ଦେଖିଦେଲି ବୋଲି ଶାଗଟା, ମେଥି ଶାଗ କେମିତି ତିଆରି ହୁଏ, ସେଟା ଏମିତି ବନେଇବାକୁ ପଡ଼େ, ୟୁଟ୍ୟୁବରେ ମୁଁ ଦେଖିଥିଲି। ତାକୁ କ'ଣ ଆଳୁ ବାଇଗଣ ଦେଇକି ତ କରୁଛନ୍ତି, ମୁଁ ବି ସେମିତି କରିଦେବି। ଆଉ ତ ଫାଇନାଲି ଆମର ମେଥି ଶାଗ ହେଇଗଲା। ଦେଖନ୍ତୁ, ୟୁଟ୍ୟୁବ୍ ଦେଖି ବନେଇଛି, କିଛି ଚେଞ୍ଜ ନାହିଁ। ମାନେ ଯେମିତି ଆମର ଓଡ଼ିଆ ଘରର ଶାଗ ସବୁ ଯେମିତି ବନାନ୍ତି, ଆଳୁ ବାଇଗଣ ଦେଇକି, ପାଳଙ୍ଗ ଶାଗ ହଉ, କୁଶଳା ନେଉଟିଆ ହଉ, ସେମିତି ହିଁ ବନା ହୁଏ। ଆଉ ବନେଇ ଦେଇଛି। ତା ସହିତ ସାଙ୍ଗମାନେ, ଆଜି ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ପଖାଳ କରିଦେଇଛି, ମାନେ ଗରମ ଭାତକୁ ରାନ୍ଧିକି ଥଣ୍ଡା କରିକି ତା ସହିତ ଦହି, ଆଉ ତା ସହିତ ହେଇଛି ଭଜା। ଏଟା ହେଉଛି ମିକ୍ସ ଭଜା, ମାନେ ଫୁଲକୋବି, ପୋଟଳ ଆଉ ସବୁ ମିଶେଇକି ଆଳୁ ପକେଇ ଭଜା କରିଦେଇଛି। ମୁଁ କିଛି ଭଜା କରିଦେଉଛି। ତାପରେ ମୋ ପୁଅର ଏଠି ଖିଚଡ଼ି ବସିଛି, ସେ ଖାଇବ, ଶୋଇଛି। ଆଉ ତ ଚାଲନ୍ତୁ, ଚାଲ ଖାଇବା, ଚାଲ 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 ଚାଲ।
ବାବୁ ଏଠି ଶୋଇଛନ୍ତି।
ମୁଁ ଖାଲି ଅଛି।
ତ ଦେଖ, ସେ ଶୋଇଛି। ଆମ ବାବୁ ଏଠି ବସିକି ତାଙ୍କର ପଖାଳ ପାଇଁ ରେଡ଼ି କରୁଛନ୍ତି। କଞ୍ଚା ଲଙ୍କା ଫଞ୍ଚା ଲଙ୍କା ସବୁ ଦଳା ହେଇଛି। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଆଉ କ'ଣ ହେଉଛି ଦେଖେଇବା। ଆଉ ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ତ ସାଙ୍ଗମାନେ, ମୁଁ ଏମିତି ଖାଲି ଗୋଟେ ଡ୍ରେସ୍ ଗଳେଇ ପକେଇଛି। ତ କାହିଁକି ନା କାରଣ ଆମର ଏଠି ଯେଉଁ ଓଡ଼ିଆ ଜଗନ୍ନାଥ ମନ୍ଦିର ଅଛି, ଆଉ ସେଠି ଶନିବାରିଆ ମାନେ ସନ୍ଧ୍ୟାବେଳେ ପୂଜା, ଭଜନ, ଆରତି ଆଉ ତା ସହିତ ବି ପ୍ରସାଦର ବ୍ୟବସ୍ଥା ରହିଥାଏ। ତ ଆମେ ସେଇଠିକି ଯାଉଛୁ। ତ ମୁଁ ରେଡ଼ି ହେଇଗଲିଣି। ଏବେ ସନ୍ଧ୍ୟା 7ଟା ପାଖାପାଖି ହେବ, ତ 7:30 ସୁଦ୍ଧା ଆମେ ସେଠିକି ଯିବୁ। ତ ସେମାନେ ବି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ବାବା, ବାବା, ରେଡି ରେଡି ରେଡି। ବାବା, ବାଏ କରିଦେନି।
ମୋ କଥା ତ ଛାଡ଼, ମୁଁ ତ ଏମିତି ଏମିତି ଇଏ ସବୁ ସାରିଦେବି। ମୋ କଥା ତ ଛାଡ଼।
ତ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ତା ବାବା ଶୋଇଛନ୍ତି। ତ ଗଦିଟା ଆଜି ଖରାରେ ପକେଇଥିଲି, ତ ସେଇଥିପାଇଁ ଯାଏ ବେଡ଼ସିଟ୍ ପତ୍ର ପକେଇ ନାହିଁ। ଆସିଲେ ବେଡ଼ସିଟ୍ ପତ୍ର ପକେଇଦେବି। ତ ଯଦି ହେବ ଭିଡ଼ିଓ ସେଠି କରିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଗ ଯାଇକି ଚାହା ପିଇଦେବା। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଯାଉଛୁ। ତ ଏଇ କ୍ୟାମ୍ପସ୍ ଭିତରେ ସାଉଥ୍ ବାଲାଙ୍କର ମନ୍ଦିର ଅଛି, ଅନ୍ୟ ଯେଉଁ ପଞ୍ଜାବୀ ଲୋକଙ୍କର ମନ୍ଦିର ଅଛି। ତ ଏଇ କ୍ୟାମ୍ପସ୍ ଭିତରେ ଆଉ ଆମ ଓଡ଼ିଆ ବି ଜଗନ୍ନାଥ ମନ୍ଦିର ଅଛି। ତ ଦିୱାଲି ପାଇଁ ଏତେ ସୁନ୍ଦର ସାଜସଜା ସେଠି ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଓଡ଼ିଆ, ସେ ପୁଣି ସୁରତଗଡ଼ ରାଜସ୍ଥାନରେ। ତ ଆମେ ଟିକେ ଜଲ୍ଦି ଆସି ଯାଇଥିଲୁ। ତାପରେ ଆଜି ସାଉଥ୍ ବାଲାଙ୍କର ଟିକେ ପର୍ବ ଥିଲା, ତ ସେଠି ସମସ୍ତେ ଦେଖୁଥିଲେ, ଦାଣ୍ଡିଆ ଦେଖୁଥିଲେ। ଆଉ ତ ମୁଁ ଚାଲନ୍ତୁ ଦେଖାଉଛି ଆମ ଜଗାକୁ। ଆଉ ଦେଖନ୍ତୁ, ଇଏ ହେଲା ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପୁରା ଓଡ଼ିଶା ପରି ମନ୍ଦିର ଲାଗୁଛି ନା? ତ ବହୁତ ଭଲ ଲାଗେ ସାଙ୍ଗମାନେ। ପ୍ରତ୍ୟେକ ଶନିବାର ଆମେ ଏ ମନ୍ଦିରକୁ ଯାଇଥାଉ। ତ ମୋ ପୁଅ ଏଠି ଭଜନରେ ଲାଗିଛି, ଦେଖନ୍ତୁ କେତେ ସେ ମଜା କରୁଛି। ତାପରେ ସାଙ୍ଗମାନେ, ଆଜିର ପ୍ରସାଦ ରାତିରେ ଖିଚୁଡ଼ି, ଭାତ, ଡାଲମା, ଆଚାର, ତା ସହିତ ପାମ୍ପଡ଼। ତ ଆମେମାନେ ଖାଇକି ରାତିରେ 10ଟା 10:30 ପ୍ରାୟ ଆମେ ଘରକୁ ଫେରିଥିଲୁ। ତ ଅବଢ଼ାଟା ଦେଖେଇ ହେଲାନି, କାରଣ ବହୁତ ଲୋକ ଥିଲେ। ରହିଲି, ଜୟ ଜଗନ୍ନାଥ।